ଆସନ୍ତାକାଲି ବସିବାକୁ ଯାଉଛି ଏନଡିଏର ମଙ୍ଗଳ ମିଳନ ବୈଠକ। ସଂସଦ ଚାଲିଥିବା ବେଳେ ପ୍ରତ୍ୟେକ ମଙ୍ଗଳବାର ଏହି ବୈଠକ ବସୁଥିବାରୁ ଏହାକୁ ମଙ୍ଗଳ ମିଳନ ନାମରେ ନାମିତ କରାଯାଇଛି। ନୂଆଦିଲ୍ଲୀର ସଂସଦ ଲାଇବ୍ରେରୀ ବିଲ୍ଡିଂ ପରିସରରେ ଆସନ୍ତାକାଲି ସକାଳ ସାଢେ ୯ଟାରେ ଏହି ବୈଠକ ବସିବ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିବାରୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ପ୍ରସ୍ତାବ ପାରିତ ହୋଇଛି। ଏଥିସହିତ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ଏହି ଅବସରରେ ବିଜେପିର ନୂଆ ରାଜ୍ୟସଭା ସାଂସଦମାନଙ୍କୁ ଆନୁଷ୍ଠାନିକ ଭାବେ ଦଳକୁ ସ୍ୱାଗତ କରିବେ। ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ମଧ୍ୟରେ ସଂହତି ଏବଂ ଏକତା ବଜାୟ ରଖିବା ପାଇଁ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ସଂସଦରେ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଗରିଷ୍ଠତା ଆବଶ୍ୟକ ଥିବାରୁ ସହଯୋଗୀ ଦଳମାନଙ୍କ ସହିତ ଆଲୋଚନା କରିବା ପାଇଁ ଏହି ମଙ୍ଗଳ ମିଳନ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଧିବେଶନ ଚାଲିଥିବା ସମୟରେ ଗୃହରେ ବିଭିନ୍ନ ବିଲ୍ ପାସ୍ କରିବା ଏବଂ ବିରୋଧୀଙ୍କୁ ସାମ୍ନା କରିବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରାଯାଏ।